ପାରିବାରିକ ବିବାଦ ମାମଲାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଲାଗିଛି କୋର୍ଟଙ୍କ ଶକ୍ତ ଝଟକା। ସ୍ୱାମୀ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବା ପାଇଁ ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାଙ୍କୁ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବାକୁ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ତା ସହିତ ସେ ବର୍ଷାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବେ ବୋଲି ଏଥିରେ ସେ ଉଲ୍ଲେଖ କରିଥିଲେ। ଗତ ସପ୍ତାହରେ କୋର୍ଟ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଉ ଆଜି ଶୁଣାଣି କରି ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବା ପାଇଁ କହିଛନ୍ତି ଏସ୍ଡିଜିଏମ୍ କୋର୍ଟ। ଯେ ନଜର ପକାଇବା ଯେ ପ୍ରକୃତରେ କ'ଣ କହିଛନ୍ତି କୋର୍ଟ ଏବଂ ଏସ୍ଡିଜିଏମ୍ କୋର୍ଟରେ ଅନୁଭବ ମହାନ୍ତି କ'ଣ ଆବେଦନ କରିଥିଲେ, କୋର୍ଟ ପକ୍ଷରୁ କ'ଣ କୁହାଯାଇଛି ତା ଉପରେ ଯଦି ନଜର ପକାଇବା ଯେ ବର୍ଷା ଛାଡ଼ିବେ ଅନୁଭବଙ୍କ ଘର, କ'ଣ କହିଲେ ଏସ୍ଡିଜିଏମ୍ କୋର୍ଟ। ବର୍ଷା ଏବଂ ଅନୁଭବଙ୍କ ପୈତୃକ ଘର ଛାଡ଼ିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ। ପ୍ରତି ମାସରେ 10 ତାରିଖ ମଧ୍ୟରେ 30,000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି କୁହାଯାଇଛି। ଟଙ୍କା ପାଇବାର 2 ମାସ ଭିତରେ ଘର ଛାଡ଼ିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ। ବାପା ମାଙ୍କ ଅସୁସ୍ଥତା କାରଣରୁ ଅନୁଭବ ମଧ୍ୟ କରିଥିଲେ ଆବେଦନ ଏସ୍ଡିଜିଏମ୍ କୋର୍ଟରେ। ଏହି ଘର ହେଉଛି ଅନୁଭବଙ୍କର ଜେଜେବାପାଙ୍କର ଘର, ତେଣୁ ଘର ଛାଡ଼ିବା ପାଇଁ ବର୍ଷା ମଧ୍ୟ କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘରେ ଅନୁଭବଙ୍କ ବଡ଼ ବାପା, ବାପା ମା ରହୁଥିଲେ। ପୂର୍ବରୁ ବର୍ଷା ଅନୁଭବଙ୍କ ସୋସିଆଲ ମିଡିଆ ବ୍ୟବହାର କରିବାକୁ ମନା କରିସାରିଛନ୍ତି ହାଇକୋର୍ଟ। ସେପଟେ ଜୁଲାଇ 4 ତାରିଖ ଯାଏ ସୋସିଆଲ ମିଡିଆରେ ପୋଷ୍ଟ କରିପାରିବେନି ଉଭୟ। ଜୁଲାଇ 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୋର୍ଟରେ ଚାଲିଛି ଅନୁଭବ ବର୍ଷାଙ୍କର ଏହି ବିବାଦ ବିଚ୍ଛେଦ ମାମଲା। କିନ୍ତୁ ଏସବୁ ଭିତରେ ଆଜିର ଏସ୍ଡିଜିଏମ୍ କୋର୍ଟଙ୍କ ରାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ରାୟ କୋଉଠି ନା କୋଉଠି ବର୍ଷାଙ୍କୁ ଝଟକା ଦେଇଛି ଯେ ଏଇ କଥା ଏସ୍ଡିଜିଏମ୍ କୋର୍ଟ କହିଛନ୍ତି ଯେ ବର୍ଷା ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଆସିଛି ଯେ ଅନୁଭବଙ୍କ ବାପା ମା ଅସୁସ୍ଥ ଥିବା କାରଣରୁ ବର୍ଷାଙ୍କୁ ଘର ଛାଡ଼ିବା ପାଇଁ ମଧ୍ୟ ଅନୁଭବ ପକ୍ଷରୁ ଆବେଦନ କରାଯାଇଥିଲା। ଅନୁଭବ ମାସିକ 30,000 ଟଙ୍କା ଦେବେ ଏବଂ 10 ତାରିଖ ପୂର୍ବରୁ ଟଙ୍କା ଦେବା ପାଇଁ ମଧ୍ୟ ଏସ୍ଡିଜିଏମ୍ କୋର୍ଟ ମଧ୍ୟ କହିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଯେଉଁ ଦୁଇଟି ପିଟିସନ୍ ଫାଇଲ୍ ହେଇଥିଲା, ଗୋଟିଏ ଆମେ ମାଗିଥିଲୁ ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁକି, ସେଇଟିକୁ କୋର୍ଟ ଆଲାଉ କରିଛନ୍ତି। ଆଉ ଗୋଟେ ମାଗିଥିଲୁ ତାଙ୍କର ପ୍ରପର୍ଟି ଏବଂ ତାଙ୍କର ଇନକମ୍ର ଡିଟେଲ୍ସ ପାଇଁକି, ସେଇଠି କୋର୍ଟ ରିଜେକ୍ଟ କରିଦେଇଛନ୍ତି।
କ'ଣ କୁହାହେଇଛି ଯେଉଁଥିରେ କି ଆକୋମୋଡେସନ୍ ପାଇଁ ହେଇଥିଲା?
ଅଲ୍ଟରନେଟିଭ୍ ଆକୋମୋଡେସନ୍ ପିଟିସନ୍ଟିକୁ କୋର୍ଟ ଆଲାଉ କରି କହିଛନ୍ତି ଯେ ମାସକୁ 1ରୁ 10 ତାରିଖ ଭିତରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଦେବୁ। ଡିପୋଜିଟ୍ ଦେବାର 2 ମାସ ଭିତରେ ବର୍ଷା ତାଙ୍କର ନିଜର ସୁବିଧା ଏବଂ ଇଏ ଦେଖିକି, ସିକ୍ୟୁରିଟି ଏବଂ ସେଫ୍ଟି ଦେଖିକିନା ସେ ଅନ୍ୟତ୍ର ସ୍ଥାନାନ୍ତର ହେବେ।
କ'ଣ ଯୁକ୍ତି ରହିଥିଲା ଆପଣଙ୍କ ପକ୍ଷରୁ?
ଆମ ତରଫରୁ ଦେଖନ୍ତୁ, ସେ ଯେଉଁ ପ୍ରପର୍ଟିଟି ଯେଉଁଥିରେ ବର୍ଷା ବର୍ତ୍ତମାନ ଏକଲା ରହୁଛନ୍ତି ପୋଲିସ ପ୍ରୋଟେକ୍ସନରେ, ସେଟା ହେଉଛି ଅନୁଭବଙ୍କର ଜେଜେବାପାଙ୍କର ପୈତୃକ ସମ୍ପତ୍ତି। ସେଥିରେ ତାଙ୍କର ବଡ଼ ବାପା 2 ଜଣ ଏବଂ ତାଙ୍କ ବାପା ରହୁଥିଲେ। ତ ଯେହେତୁ ତାଙ୍କ ବଡ଼ ବାପାଙ୍କର ଏବଂ ବାପାଙ୍କର ଦେହ ବହୁତ ସିଚୁଏସନ୍ ବର୍ତ୍ତମାନ ଭଲ ନାହିଁ, ତେଣୁ ସେଇଟିକୁ ଆମେ ଦେଇଥିଲୁ, ତାଙ୍କର ସବୁ ମେଡ଼ିକାଲ ଇଏ ଗୁଡ଼ାକ ଦେଇଥିଲୁ। ତାଙ୍କର ଶେଷ ସମୟ ସେ ତାଙ୍କ ସେଇ ଯେଉଁ ଜନ୍ମ ହୋଇଥିବା ଘରେ ଅତିବାହିତ କରିବାକୁ ଯେହେତୁ ଚାହୁଁଛନ୍ତି, ସେଇଟା ଦେଇ ଆମେ କୌଣସି ସୁପ୍ରିମକୋର୍ଟର ଯେଉଁ ସବୁ ଥିଲା ନଜିର ଗୁଡ଼ିକୁ ମଧ୍ୟ ଦେଇଥିଲୁ କି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଭିତରେ ଯେପରି ଯେଉଁମାନେ ଅଛନ୍ତି ବାପା ମା, ସେମାନେ ସେ ନିଜର ଘର ଛାଡ଼ିକି ନ ଯାଆନ୍ତୁ। ଦେଲା ପରେ କୋର୍ଟ ସେଠିକୁ ବିଚାର କରି ଯାହା ଅର୍ଡ଼ର ଦେଇଛନ୍ତି।
ଅନ୍ୟପଟେ ଯଦି ପରିବାର ଅଦାଲତର ମାମଲା, ତାର ସ୍ଥିତି କ'ଣ ବର୍ତ୍ତମାନ?
ସେଇଠି ଜୁଲାଇ 4, 5, 6 ଲଗାତାର 3 ଦିନ ଫିକ୍ସ କରାଯାଇଛି ଅନୁଭବଙ୍କର ସାକ୍ଷୀ ପାଇଁକି। ଯେହେତୁ ଆ ପୂର୍ବ ଯେଉଁ ଡେଟ୍ ଥିଲା ସେଥିରେ ବର୍ଷାଙ୍କ ଆଡ଼ଭୋକେଟ୍ ଟାଇମ୍ ନେଇଥିଲେ, ଆମେ ସେଇଟାକୁ ବିରୋଧ କରିଥିବାରୁ ସେଇଟା 3 ଦିନ ତାକୁ ଫିକ୍ସ କରାଯାଇଛି ସାକ୍ଷୀ କମ୍ପ୍ଲିଟ୍ କରିବା ପାଇଁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା ପାଇଁ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସାମିଲ ହୋଇଛନ୍ତି। ସୌମ୍ୟରଞ୍ଜନ, ଏସ୍ଡିଜିଏମ୍ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ଷା ଘର ଛାଡ଼ିବେ, ଅନୁଭବ 30,000 ଟଙ୍କା ମଧ୍ୟ ଦେବେ ମାସକୁ, ଏସବୁ ଭିତରେ ଯେ ବର୍ଷାଙ୍କ ଓକିଲ ପକ୍ଷରୁ କ'ଣ କୁହାଯାଉଛି? ପ୍ରକୃତରେ ଏସ୍ଡିଜିଏମ୍ କୋର୍ଟର ଏଇ ଯେଉଁ ନିର୍ଦ୍ଦେଶ ଆସିଛି ତାକୁ ମାନିନେବେ ନା ପ୍ରକୃତରେ ସେମାନେ ଉପର କୋର୍ଟକୁ ଯିବେ?
ଏଡିଜିଏମ୍ କୋର୍ଟର ଯେଉଁ ନିର୍ଦ୍ଦେଶ ଆସିଛି, ଏ ସମ୍ପର୍କରେ ବର୍ଷା କିମ୍ବା ତାଙ୍କ ଆଇନଜୀବୀଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ବର୍ଷାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ ଏବଂ ତାଙ୍କ ଆଇନଜୀବୀଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ, ହେଲେ କାହାରି ପକ୍ଷରୁ କୌଣସି ହେଲେ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। ହେଲେ ଏସ୍ଡିଜିଏମ୍ କୋର୍ଟଙ୍କର ଏଇ ଯେଉଁ ରାୟ ଆସିଛି, ନିହାତି ରୂପେ ଏ ରାୟ ଅନୁଭବକୁ ପାଇଁ ଗୋଟେ ଆଶ୍ୱସ୍ତି କଥା ବୋଲି ଆମେ କହିପାରିବା। କାହିଁକିନା ଜଣେ ପୁଅ ଯେତେବେଳେ ନିଜ ବାପା ମା ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ପାଇଁ ସେ କୋର୍ଟରେ ପ୍ରାର୍ଥନା କରୁଛି କି ମୋର ବୁଢ଼ା ବାପା ମା ତାଙ୍କ ପୈତୃକ ଘରକୁ ଫେରନ୍ତୁ, ତେଣୁ ବର୍ଷା ପ୍ରିୟଦର୍ଶିନୀ ଯେହେତୁ ସେଇ ଘରେ ରହୁଛନ୍ତି, ସେଇ ଘରୁ ସ୍ଥାନାନ୍ତର ହୁଅନ୍ତୁ। ଗୋଟିଏ ପଟେ ଅନୁଭବ ମହାନ୍ତି ଦୁଇଟି ଦାୟିତ୍ୱ ତୁଲାଇଛନ୍ତି। ନିଜ ପତ୍ନୀ ବାହାରେ ରହିଲେ ମଧ୍ୟ ସେ ଖର୍ଚ୍ଚ ବହନ କରିବେ, ସେ ଖର୍ଚ୍ଚ ବହନ କରିବାକୁ ସେ ଅସ୍ୱୀକାର କରିନାହାନ୍ତି, ବରଂ ନିଜ ପିଟିସନରେ ଦର୍ଶାଇଛନ୍ତି ବର୍ଷା ବାହାରେ ରହିଲେ ମଧ୍ୟ ସେ ଘର ଭଡ଼ା ବାବଦକୁ ଯେତିକି ଖର୍ଚ୍ଚ ଚାହିଁବେ ମୁଁ ତାଙ୍କୁ ଦେବାକୁ ରାଜି। ଅନ୍ୟପଟେ ନିଜ ବାପା ମାଆଙ୍କର ମଧ୍ୟ ହକ୍ ରହୁଛି କି ସେମାନେ କିଭଳି ଭାବେ ନିଜ ପୈତୃକ ଘରକୁ ଫେରିବେ, ସେ ନେଇ ମଧ୍ୟ ସେ କୋର୍ଟରେ ନିବେଦନ କରିଥିଲେ ଏବଂ ନିଜ ବାପାଙ୍କ ଅସୁସ୍ଥତା ରିପୋର୍ଟ ମଧ୍ୟ ସେ ଦର୍ଶାଇଥିଲେ କି କେଉଁ ନା କେଉଁଠି ମୋ ବାପା ମା ସେ ଘରକୁ ଫେରିବା ଦରକାର। ଜ୍ୟୋତିପ୍ରକାଶ, କେବଳ ଅନୁଭବ ଆବେଦନ କରିଥିଲେ ତାହା ନୁହଁ, ସୁପ୍ରିମକୋର୍ଟଙ୍କର ଅନେକ ନଜିର ରହିଛି। ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ବୁଢ଼ା ବାପା ମା କାହିଁକି ହଇରାଣ ହେବେ? ସେମାନେ କ'ଣ ବା ଭୁଲ କରିଛନ୍ତି? ସେମାନେ ନିଜ ଘରେ ଏଇ ଶେଷ ସମୟରେ କାହିଁକି ନ ରହିପାରିବେ? ଇଏ କେଉଁଠି ନା କେଉଁଠି ଗୋଟେ ସମ୍ବେଦନଶୀଳ ବିଷୟ। କୋର୍ଟ କେବେ ବି ଏହାକୁ ଅଣଦେଖା କରିପାରିବେନି କି ବର୍ତ୍ତମାନ ଯେଉଁ ରାୟ ଆସିଛି ଏ ରାୟରେ ମଧ୍ୟ ଅଣଦେଖା କରିନାହାନ୍ତି। ତେଣୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଯଦି ସେଇ ନନ୍ଦୀସାହି ସ୍ଥିତ ଘର ଛାଡ଼ି ଅନ୍ୟତ୍ର କେଉଁଠି ରହୁଛନ୍ତି, ସେ ନେଇ ମଧ୍ୟ ପ୍ରତି ମାସରେ ଅନୁଭବ ମହାନ୍ତି 30,000 ଟଙ୍କା ତାଙ୍କୁ ଘର ଭଡ଼ା ମଧ୍ୟ ଦେବେ। ଏବେ ରହୁଛି ବର୍ଷା ପ୍ରିୟଦର୍ଶିନୀ କଥା। ସେ ବାରମ୍ବାର ଅଭିଯୋଗ କରି ଆସିଲେ କି ମୋତେ ସୁରକ୍ଷା ମିଳୁନି। ଆପଣ ସୁରକ୍ଷା ପାଉଛନ୍ତି। ଆପଣ ଯେବେଠୁ ନନ୍ଦୀସାହି ଘରେ ଅଛନ୍ତି ସେବେଠୁ ଆପଣଙ୍କ ପାଖରେ ପୋଲିସ ସୁରକ୍ଷା ଉପସ୍ଥିତ ରହିଛି। ତେଣୁ ଆପଣ ଯେଉଁଠି ଭଡ଼ା ମଧ୍ୟ ରହିବେ ସେଠି ମଧ୍ୟ ଆପଣଙ୍କ ସହିତ ପୋଲିସ ରହିବ, ଅର୍ଥାତ୍ ଆପଣଙ୍କ ସହିତ ପୋଲିସର ସୁରକ୍ଷା ଅଛି। ଯଦି ଆପଣଙ୍କ ପାଖରେ ପୋଲିସର ସୁରକ୍ଷା ଅଛି, ତାହେଲେ ଆପଣ ଯେଉଁଠି ବି ରହିବେ ଅନୁଭବ ମହାନ୍ତି ସେ ନେଇ ଖର୍ଚ୍ଚ ମଧ୍ୟ ବହନ କରିବା ରାଜି ଅଛନ୍ତି। ତେବେ ଯେଉଁ ଘରେ ଆପଣ ରହିବେ ସେ ଘର ଆପଣଙ୍କ ପାଇଁ କେତେ ସୁରକ୍ଷିତ, କେଉଁ ପରିବେଶରେ ରହିବେ, କେଉଁ ଅଞ୍ଚଳରେ ରହିବେ, ଏସବୁ ଆପଣ ନିଷ୍ପତ୍ତି ନିଜର। ଅର୍ଥାତ୍ ନିଜେ ବର୍ଷା ପ୍ରିୟଦର୍ଶିନୀ ନିଜ ପାଇଁ ସୁରକ୍ଷିତ ଜାଗା ଯେଉଁଠି ସେ ଭାବିବେ ମୁଁ ଏଇଠି ରହିବା ସୁରକ୍ଷିତ ରହିବ, ସେ ଜାଗା ସେ ନିଜେ ବାଛିବେ ଏବଂ ସେ ଘର ଭଡ଼ା ଖର୍ଚ୍ଚ ଯାହା ହେଇଥିବ କୋର୍ଟଙ୍କ ଅର୍ଡ଼ର ରହିଛି ପ୍ରତି ମାସରେ 30,000 ଟଙ୍କା ସେ ବର୍ଷା ପ୍ରିୟଦର୍ଶିନୀ ଦେବେ। ଏବଂ 2 ମାସ ସମୟ ରହିଲା, ଏଇ 2 ମାସ ଭିତରେ ବର୍ଷା ପ୍ରିୟଦର୍ଶିନୀ ମାନ୍ୟବର କୋର୍ଟଙ୍କର ଏଇ ନିର୍ଦ୍ଦେଶକୁ ମାନୁଛନ୍ତି ନା ପୁଣି ଥରେ ଏଇ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ବିଭିନ୍ନ ଆଳ ଦେଖାଇ ପୁଣି ଚ୍ୟାଲେଞ୍ଜ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେଣୁ ଗୋଟିଏ ପଟେ ମୁଁ ଯେଉଁ କଥା ପ୍ରଥମରୁ କହିଥିଲି କି ସାଂସଦ ଅନୁଭବ ମହାନ୍ତିଙ୍କୁ ଆଶ୍ୱସ୍ତି ମିଳିଛି, ନିଜ ବୁଢ଼ା ବାପା ମାଆଙ୍କ ପାଇଁ ସେ କୋର୍ଟରେ ଯାହା ପ୍ରାର୍ଥନା କରିଛନ୍ତି ତାଙ୍କୁ କେଉଁଠି ନା କେଉଁଠି ନ୍ୟାୟ ମିଳିଛି। ଏବଂ ଏଇ ନ୍ୟାୟ ମିଳିବା ପରେ ଯଦି ଅନୁଭବ ମହାନ୍ତିଙ୍କ ବାପା ମା ପୁଣି ଥରେ ତାଙ୍କ ପୈତୃକ ଘରୁ ଫେରୁଛନ୍ତି, ଇଏ ନିହାତି ଭାବେ ଯେଉଁ ସିନିୟର ସିଟିଜେନ୍, ଯେହେତୁ ତାଙ୍କ ବାପା ମା ସିନିୟର ସିଟିଜେନ୍, ତେଣୁ କେଉଁ ନା କେଉଁଠି ତାଙ୍କ ପ୍ରତି ଗୋଟେ ଅକଳିଆ ପରିସ୍ଥିତି ସୃଷ୍ଟି ହେଉଥିଲା। ସେ ଭଡ଼ା ଘରୁ ନିଜ ଘର ଥିବା ସତ୍ତ୍ୱେ ଜଣେ ସାଂସଦଙ୍କ ବାପା ମା ଭଡ଼ା ଘରେ ରହୁଥିଲେ, ଇଏ କେଉଁଠି ନା କେଉଁଠି ତାଙ୍କ ପ୍ରତି ଅନ୍ୟାୟ ହେଉଥିଲା। ହେଲେ କୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି ଇଏ ତାଙ୍କ ପ୍ରତି ଗୋଟେ ନ୍ୟାୟ ମିଳିଛି ବୋଲି କହିପାରିବା। ହେଲେ ଯେ ପର୍ଯ୍ୟନ୍ତ 2 ମାସ ଭିତରେ ସେ ଘରକୁ ଫେରି ନାହାନ୍ତି ସେ ପର୍ଯ୍ୟନ୍ତ କିଛି ବି କହିବା ସମ୍ଭବ ନୁହଁ। ତେଣୁ ଆଶା କରିବା ମାନ୍ୟବର କୋର୍ଟଙ୍କର ଯେଉଁ ରାୟ ଆସିଛି ଏ ରାୟକୁ ସମ୍ମାନ ଜଣାନ୍ତୁ, ଉଭୟ ସମ୍ମାନ ଜଣାନ୍ତୁ। ଅନୁଭବ ମହାନ୍ତି ପ୍ରତି ମାସକୁ ମାସ ବର୍ଷା ପ୍ରିୟଦର୍ଶିନୀକୁ ଟଙ୍କା ଦେବେ, ଯେଉଁ ଟଙ୍କା ଧାର୍ଯ୍ୟ କରିଛନ୍ତି କୋର୍ଟ ମାସିକ 30,000। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାନ୍ତୁ ଏବଂ ମାନ୍ୟବର କୋର୍ଟ ଯାହା କହୁଛନ୍ତି କି ଆପଣ ସେଇ ଘରୁ ବାହାରି ଅନ୍ୟତ୍ର ରହିପାରିବେ, ମାନ୍ୟବର କୋର୍ଟ ମଧ୍ୟ ଉଭୟ ପକ୍ଷ ଦେଖିଛନ୍ତି, କାହିଁକିନା ଯେହେତୁ ମାମଲା ବିଚାରାଧୀନ ଅଛି।
ନିଶ୍ଚିତ ଭାବରେ ଯେ ସୌମ୍ୟରଞ୍ଜନ, ଏସବୁ ଭିତରେ ବଡ଼ କଥା ଯେ ଅନୁଭବ ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା ଯେ ଘର ଛାଡ଼ନ୍ତୁ, ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଘର ଛାଡ଼ୁଛନ୍ତି ନା ସେ ଏହାକୁ ଚ୍ୟାଲେଞ୍ଜ କରୁଛନ୍ତି ଉପର କୋର୍ଟରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।